ଦୁବାଇ ଏୟାରଶୋରେ ବିମାନ ଦୁର୍ଘଟଣା, ଲଢୁଆ ବିମାନ ତେଜସ୍ କ୍ରାସ୍ ହୋଇଥିବା ଯାହା ସୂଚନା ରହିଛି। ତେବେ ଦୁବାଇ ଏୟାରଶୋରେ ବିମାନ ଦୁର୍ଘଟଣା ହୋଇଥିବା ଯାହା ଖବର ଆସୁଛି, ଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଦୁବାଇରେ ଏୟାର ଶୋ ଯେତେବେଳେ ଚାଲିଥିଲା, ସେତେବେଳେ ବିମାନ ଦୁର୍ଘଟଣା ଘଟିଛି। ଲଢୁଆ ବିମାନ ତେଜସ୍ କ୍ରାଶ୍ ହୋଇଥିବା ଯାହା ସୂଚନା ରହିଛି। ତେବେ ଏହା କିଭଳି କ୍ରାଶ୍ ହେଲା, ୟା ପଛର କାରଣ କ'ଣ ଥିଲା, ଏୟାର ଶୋ ବେଳେ ଏତେ ବଡ଼ ଅଘଟଣ କେମିତି ଘଟିଲା, ଇଏ ନେଇ ଅପଡେଟ୍ ଧୀରେ ଧୀରେ ସାମ୍ନାକୁ ଆସିବ। ତେବେ ଇଏ ବଡ଼ ଖବର କୁହାଯାଇପାରେ। ଦୁବାଇରେ ଯେତେବେଳେ ଏୟାର ଶୋ ଚାଲିଛି, ସେହି ସମୟରେ ଏହି ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁବାଇର ଏୟାର ଶୋରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ତେଜସ୍, ଲଢୁଆ ବିମାନ ତେଜସ୍ କ୍ରାଶ୍ ହୋଇଥିବା ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଏ ଯେଉଁ ଦୁବାଇ ଏୟାର ଶୋରେ ତେଜସ୍ ବିମାନ କ୍ରାଶ୍ ହୋଇଥିବା ଯାହା ସୂଚନା ରହିଛି, କ'ଣ ଭାବୁଛନ୍ତି, କ'ଣ ହୋଇଥାଇପାରେ କାରଣ, କେମିତି ହୋଇଥାଇପାରେ ଏ କ୍ରାଶ୍?
ଇଏ ତ ଆପଣ କ୍ରାସ୍ ହଉ ହଉ ସାଙ୍ଗେ ସାଙ୍ଗେ ଇଏ ଲଗେଇଲେଣି ଏଠିକି। ଏପର୍ଯ୍ୟନ୍ତ କୌଣସି ଡିଟେଲ ଆସିନି, କିନ୍ତୁ ଯାହା ଭିଜୁଆଲ ମୁଁ ଦେଖୁଥିଲି, ଏଇଟା ତ ଆମର ଇଣ୍ଡିଆର ତେଜସ୍ ବୋଲି ଆପଣ କହିଲେଣି। ଯାହା ଭିଜୁଆଲ ଦେଖୁଥିଲି, ପାଇଲଟ ମାନୁଭେରିଂ କରୁଥିଲେ। ମାନୁଭେରିଂ କଲେ କଣ, ଆମେ ଏୟାର ଶୋରେ ଯଦି କୌଣସି ଏୟାରକ୍ରାଫ୍ଟ କୌଣସି କଣ୍ଟ୍ରିର ଆସିଥାଏ, ସେ ନିଜ ଏୟାରକ୍ରାଫ୍ଟକୁ ଅନ୍ୟ କଣ୍ଟ୍ରି କି ସେଲ୍ କରିବା ପାଇଁ, ମାନେ ଗୋଟେ ମାର୍କେଟିଂ କରିବା ପାଇଁ ଆମେ ସେଟା ନଉ। ତାହେଲେ ମାର୍କେଟିଂ କରିବାର ଅର୍ଥ କଣ? ଯୋଉ କଷ୍ଟମର ବସିଥିବେ, ଅନ୍ୟ କଣ୍ଟ୍ରିର ବାୟର୍ସ, ତାଙ୍କୁ ଆମେ ଇମ୍ପ୍ରେସ କରିବୁ ଯେ ଆମ ଏୟାରକ୍ରାଫ୍ଟର କଣ କଣ କ୍ୱାଲିଟି ଅଛି। ତାହେଲେ ଗୋଟେ ଫାଇଟର ଏୟାରକ୍ରାଫ୍ଟର କଣ କ୍ୱାଲିଟି ଦେଖେଇବେ, ଏହାର ସ୍ପିଡ କେମିତି ଅଛି, ଇଏ କେମିତି ମାନୁଭେର କରିପାରିବ ଆକାଶରେ, କେମିତି ମାନେ ଯେମିତି ଖାଣ୍ଟି ଓଡ଼ିଆରେ କହିଲେ କେମିତି ସର୍କସ ଦେଖେଇ ପାରିବ, ସେ ସର୍କସ ମାନେ କେମିତି ବୁଲି ପାରିବ, କେତେ ଜଲ୍ଦି ଉପରକୁ ଯାଇପାରିବ, କେତେ ଜଲ୍ଦି ତଳକୁ ଆସିକିରି ପୁଣି ଯାଇପାରିବ, କେମିତି ସାଇଡ କି ଯାଇପାରିବ ମିସାଇଲ୍ସ କି ଆଭଏଡ କରିବା ପାଇଁ, ୟାକୁ ସବୁ ମାନୁଭେର କହନ୍ତି। ଏଠି ଯାହା ଜଣା ପଡୁଛି, ଇଏ ମାନୁଭେର କରୁ କରୁ ସେ ମାନୁଭେର ସିଷ୍ଟମରୁ ଆଉ ଏୟାରକ୍ରାଫ୍ଟଟା ବାହାରି ପାରିଲାନି। Either there may be a technical mistake or maybe maneuvering କଲା ପରେ ପାଇଲଟଙ୍କ ଉପରେ କଣ ଗ୍ରାଭିଟେସନାଲ ଫୋର୍ସ, କାହିଁକିନା ବହୁତ ସ୍ପିଡରେ ମାନୁଭେର କରିବାକୁ ପଡେ, ଆକ୍ଟିଂ କଲା, ସିଏ ରିକଭରି କରିପାରିଲେନି। ଏସବୁ ପରେ ଇନଭେଷ୍ଟିଗେସନରୁ ବା ପାଇଲଟ ଯାହା ସେତିକିବେଳେ କଥାବାର୍ତ୍ତା କରିଥିବେ ଏଟିସି ସହିତ, ସେଥିରୁ ଜଣା ପଡିବ। କିନ୍ତୁ ଯାହା ହେଲେ ବି ଏଇଟା ଭାରି ଦୁଃଖର ଜିନିଷ, କାହିଁକିନା ପାଇଲଟ ବି ଏଥିରୁ ବାହାରି ପାରିନାହାନ୍ତି। ଇଜେକ୍ଟ କଲା ଭଳିଆ ଦେଖାଯାଉନି ଭିଜୁଆଲରେ, ପାଇଲଟ ଇଜେକ୍ଟ କଲା ଭଳିଆ ଦେଖା ଯାଉନି। ତା ଅର୍ଥ ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ମାନେ ପ୍ଲେନଟା ଯୋଉ ଉପରୁ ଆସୁଛି ପୁଣି ଉପରକୁ ଉଠେଇ ନେବା, ଏଇଟା ଗୋଟେ ମାନୁଭରରେ ଯେ ସେୟା ଦେଖେଇବାକୁ ଚାହୁଁଥିଲେ। କିନ୍ତୁ ବୋଧେ because of high speed ଆଉ ସେ ଯୋଉ ଲୁପ୍ ନଉଥିଲେ, ସେ ଲୁପ୍ ରୁ ରିକଭର କରିପାରିଲେନି, ପ୍ଲେନ ଟଚ୍ କରିଗଲା ତଳକୁ। ଆଉ ଯାହାହେଲେ ବି ଏଇଟା ଭେରି ଅନଫର୍ଚୁନେଟ। ଏଇଟା ଇଣ୍ଡିଆ ପାଇଁ ଗୋଟେ ସେଟ୍ ବ୍ୟାକ୍, କାହିଁକିନା ଯୋଉ କଣ୍ଟ୍ରି ମାନେ ବସିଥିବେ ସେମାନେ ବି ଭାବିବେ, ଆରେ ଇଣ୍ଡିଆ ତାର 4.5 ଜେନେରେସନ ଆମକୁ ଦେଖେଇବାକୁ ଆଣିଛି, ନିଜେ ତ ଏଇଠି କ୍ରାସ୍ କରିଦେଲାଣି। ତେଣୁ ଏହାର ଇନଭେଷ୍ଟିଗେସନ ହବ, ତାପରେ କଣ ଯାହା ଜଣା ପଡିବ ସେ ଅନୁସାରେ ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ। ଯଦି ପାଇଲଟର ମିଷ୍ଟେକ୍ ହେଇଥିବ ତ ତାହେଲେ ଅଲଗା, ଯଦି ଟେକ୍ନିକାଲ ପ୍ରୋବ୍ଲେମ ହେଇଥିବ ତାହେଲେ it is a big setback.
Sir, ଇଏ କେତେ ଭୟଙ୍କର ଦୁର୍ଘଟଣା ଥିଲା ତାର ଭିଜୁଆଲରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଇଏ ଯେମିତି ଆପଣ କହିଲେ ଗୋଟେ ଡେମନଷ୍ଟ୍ରେଟ୍ କରାଯାଉଥିଲା ଏବଂ ଏଭଳି ଭାବରେ ଅଘଟଣ ଘଟିଲା। ସାଧାରଣତଃ ସାର୍, ଯେତେବେଳେ ଗୋଟେ ଏୟାର ଶୋ ହେଉଥାଏ, ସେତେବେଳେ ଟିକେ ଅଧିକ ପ୍ରିକସନ୍ ମେଣ୍ଟେନ୍ କରାଯାଇଥାଏ କି? କାରଣ ଯେମିତି ଆପଣ କହିଲେ, ୟାର ପର୍ପସ୍ ହେଉଛି ଏହା ଯେ ଅନ୍ୟମାନଙ୍କୁ ମ୍ୟାନୁଭର କରିବା ବା ଡେମନଷ୍ଟ୍ରେଟ୍ କରିବା, ଆମେ କେତେ କ୍ୟାପେବଲ୍, ଆମର ଯେଉଁ ବିମାନ ଇଏ କେତେ କ୍ୟାପେବଲ୍ ତାକୁ ଦେଖେଇବା। ଏତେ ସବୁ ପ୍ରିକସନ୍ ସତ୍ତ୍ୱେ ଯଦି ଏଇ ଦୁର୍ଘଟଣା ଘଟୁଛି, ଇଏ ସାର୍ କ'ଣ କୁହାଯାଇପାରେ? ମାନେ ଜଷ୍ଟ ଏ ବ୍ୟାଡ୍ ଡେ, ଗୋଟେ ଦୁର୍ଘଟଣା, ନା କି କାହାର କିଛି ତ୍ରୁଟି ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ତ୍ରୁଟି ଅଛି କି ନାହିଁ ଏଇଲେ ତ କହିହବନି। ବହୁତ କିଛି ହେଇପାରେ, ଯାନ୍ତ୍ରିକ ତ୍ରୁଟି ଥାଇପାରେ, ସାବୋଟେଜ ବି ହେଇପାରେ। ବହୁତ କଣ୍ଟ୍ରି ଭାବୁଥିବେ ଯେ ଇଣ୍ଡିଆ କଣ ତା ନିଜର ଗୋଟେ କରେଇକିରି ପୁଣି ବିକିବାକୁ ବାହାରିଲାଣି, ଆମେ ମାନେ କଣ କରିବୁ? କିନ୍ତୁ ସେ ଏଇ ସବୁ ଆଙ୍ଗଲ ଇଲେ ସସ୍ପିସନରେ ଯିବ। କରେକ୍ଟ ଇନଭେଷ୍ଟିଗେସନ, ଟେକ୍ନିକାଲ ଇନଭେଷ୍ଟ ନ ହେଲା ପର୍ଯ୍ୟନ୍ତ କିଛି ଗୋଟେ କନକ୍ଲୁଜନରେ ଆରାଇଭ କରିବା ଉଚିତ ନୁହଁ। କିନ୍ତୁ ଏୟାର ଶୋରେ ଏଇଭଳିଆ ଦୁର୍ଘଟଣା କେତେବେଳେ କେମିତି ହେଇଯାଏ। କାହିଁକି ନା ଏୟାର ଶୋରେ ପ୍ରାୟ ଜେନେରାଲି ଯୋଉ କଣ୍ଟ୍ରି ମାନେ ତାଙ୍କ ଏୟାରକ୍ରାଫ୍ଟକୁ ପଠେଇଥାନ୍ତି, ସେମାନେ ତାଙ୍କ ଦକ୍ଷ ପାଇଲଟକୁ ପଠେଇଥାନ୍ତି। କିନ୍ତୁ ଟିକେ ମାନେ ତାର ଯୋଉ ଏକ୍ସପେକ୍ଟେସନ ଲିମିଟ, ପୁରା ଏକ୍ସଟ୍ରିମ ଲିମିଟରେ ଫ୍ଲାଇଂ କରିକି ଦେଖାନ୍ତି, ଯାହାଦ୍ୱାରା କି ଅନ୍ୟମାନେ ଇମ୍ପ୍ରେସ ହେବେ। ତାହେଲେ ମୁଁ ଯଦି କୌଣସି ଗୋଟେ ଦେଖଉଛି ଆପଣଙ୍କୁ, ଗୋଟେ ମାନେ କଳା କରିକିରି ଦେଖଉଛି, ସେଥିରେ ମୁଁ ଯଦି ଏକ୍ସଟ୍ରିମ ଲିମିଟକୁ ଯାଇକିରି କରେଇବି, ସେ ଏକ୍ସଟ୍ରିମ ଲିମିଟଟା କେତେବେଳେ କେମିତି ଦୁର୍ଘଟଣାଗ୍ରସ୍ତ କରେଇ ଦିଏ। ଇଏ ଏକ୍ଜାକ୍ଟଲି ସେୟା ହେଇଛି। କିନ୍ତୁ ଏଇଟା ଜଷ୍ଟ ପ୍ରିଲିମିନାରୀ ଭିଜୁଆଲ ଦେଖିକିରି ମୁଁ କହୁଛି, କିନ୍ତୁ ପ୍ରକୃତ ଜିନିଷ ପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡିବ। ୟାର ମ୍ୟାନୁଫ୍ୟାକ୍ଚରର ଏଥିପାଇଁ କଣ ରିମାର୍କ ଦଉଛନ୍ତି, କାହିଁକି ହେଲା, କୋଉଥିପାଇଁ ହେଲା, କାହିଁକି ପାଇଲଟ ରିକଭର କରିପାରିଲାନି ଯୋଉ ଲୁପ୍ ନଉଥିଲେ, ତେଣୁ ଇଏ ସବୁ ପରେ ଜଣା ପଡିବ।
ସାର୍, ଆଉ ଗୋଟେ ବଡ଼ କଥା, ଆପଣ ଯେମିତି କହିଲେ ଏହାର ବହୁତ କିଛି କାରଣ ହୋଇଥାଇପାରେ ଏୟାର ଶୋରେ। ଯଦି ଟେକ୍ନିକାଲ ଫଲ୍ଟ ବା ଯାନ୍ତ୍ରିକ ତ୍ରୁଟି କଥା ଆମେ କହିବା, ଯଦି ଯାନ୍ତ୍ରିକ ତ୍ରୁଟି ହୋଇଥିବ ବି, ଯାହାକି ଇନଭେଷ୍ଟିଗେସନରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତାହେଲେ ବି ଏ ଗୋଟେ ସେଟବ୍ୟାକ୍ ବୋଲି ଧରାଯିବ କି ଆମ ପାଇଁ?
ଯାନ୍ତ୍ରିକ ତ୍ରୁଟି ମାନେ ମୁଁ କହୁନି ଯେ କଣ ଗୋଟେ, ୟାର 3 ଦିନ ପୂର୍ବରୁ ଜଣା ପଡିଥିଲା ଯେ ଯୋଉ ଏୟାର ଶୋ ପାଇଁ ଯାଇଥିଲା, ଗୋଟେକୁ ଫ୍ଲାଇଟ ର ଇଞ୍ଜିନ ରୁ ଅଏଲ ଲିକ୍ ଥିଲା। କିନ୍ତୁ ଏଇ ଗୋଟାକ ସେଇ ଫାଇଟର ଏୟାରକ୍ରାଫ୍ଟ କି ଏଇଟା ଅନ୍ୟ ଗୋଟେ, କାହିଁକିନା ଗୋଟେ ତ ଯାଇନଥାଏ, ଦି ତିନିଟା ଯାଇଥାଏ, ସେଇଟା ହେଲେ କହିହବନି। ଆଉ ଅଏଲ ଲିକ୍ ଥିଲେ ବି ସେ ଫାଇଟର ଟା ଯାଇନଥିବ ଫ୍ଲାଇଂ କରିବା ପାଇଁ। ବାକି ଯୋଉ ଯାନ୍ତ୍ରିକ ତ୍ରୁଟି କଥା କହିଲି, ଏମିତି ନୁହଁ ଯେ କୌଣସି ଗୋଟେ ଫଲ୍ଟି ଏୟାରକ୍ରାଫ୍ଟରେ ଆମେ ଏକ୍ଜାମ୍ପଲାରୀ ମାନେ ତାଙ୍କ ଲୋକଙ୍କୁ ଇମ୍ପ୍ରେସ କରିବାକୁ ଦେଖଉଥିଲୁ। ଯାନ୍ତ୍ରିକ ତ୍ରୁଟି ମାନେ ଯୋଉ କାପାବିଲିଟି କାଲକୁଲେଟ କରାହେଇଛି, ଏଇ କାପାବିଲିଟି ତ ଅଲରେଡି ଇଣ୍ଡିଆରେ ଫ୍ଲାଇଂ କରିକିରି ଦେଖେଇଛୁ ବୋଲି ଆମେ ସେଠିକି ଯାଇଛୁ, ଫରେନ କଣ୍ଟ୍ରିରେ ଦେଖଉଛୁ ଅନ୍ୟମାନଙ୍କୁ। କିନ୍ତୁ ହୁଏତ ସେ କାପାବିଲିଟିରୁ ସେଠାର ଆଟମୋସ୍ଫିୟର ଅନୁସାରେ ଇଏ ରିକଭର କରିପାରିଲାନି। କାହିଁକିନା ମୁଁ ଯଦି ଜାଣିଛି ମୁଁ 1000 କିଲୋମିଟର ସ୍ପିଡରୁ ମାନେ 20 କିଲୋମିଟର ଉପରୁ ତଳକୁ ଖସିକିରି ପୁଣି ତଳୁ 500 ମିଟର ପୂର୍ବରୁ ମୁଁ ଆଉଥରେ ଉଠିଯିବି ଉପରକୁ, ସେଇ ସ୍ପିଡରେ ଆସିଲା ଆସିକି 500 ମିଟର ରହିଲା ଆସି ମୁଁ ଉଠିବାକୁ ଚେଷ୍ଟା କଲା ଆସି ଉଠି ପାରିନି, ଆଉ ୱିଦିନ୍ ସେକେଣ୍ଡ ତଳେ ଡ୍ୟାସ୍ ହେଇଯାଇଛି।